ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ହେଉଛି 365 ଦିନ ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଡେ 3।
ସବୁଦିନ ଭଳିଆ ଆମ ଟ୍ୟୁସନ୍ ଛଡ଼ା ହଉ, ଆମେ ଦୁଇ ସାଙ୍ଗ ବାହାରି ପଡ଼ିଲୁ ବୁଲିବାକୁ। ଆମ ଟ୍ୟୁସନ୍ ବର୍ତ୍ତମାନ ଛଡ଼ା ହେଲା, ସେଥିପାଇଁ ପିଲାମାନେ ଯାଉଥିଲେ। ଏପଟେ ଆମର ଭଞ୍ଜନଗରରେ ଚାଲିଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସରିଯାଇଥିଲା। ସେଥିପାଇଁ ଯେଉଁ ଗେଟ୍ ଗୁଡ଼ାକ ଲାଗିଥିଲା, ସେଗୁଡ଼ାକ ଫିଟା ଚାଲିଛି। ଭାଇମାନେ ସେଠି ଫିଟଉଥିଲେ। ଆମେ ଦୁଇ ସାଙ୍ଗ ଭାବିଲୁ, ମାଆଙ୍କର ତ ଗେଟ୍ ଦେଖିଦେଲୁ, ମାଆଙ୍କ ଠାକୁରାଣୀ ଯାତ୍ରା ସମୟରେ ଯିଏ ଘରେ ରହୁଥିଲେ ସିଆଡ଼େ ଚାଲ ଟିକେ ଯିବା, ବୁଲିକି ଆସିବା। ଆମେ ଗଲୁ ତାଙ୍କର ସେଇ ଘର ପାଖକୁ। ଘର ଯେମିତି ସେମିତି ହିଁ ଅଛି, କିନ୍ତୁ ସେ ଭିତରେ ଆଉ ମା ବୁଢ଼ୀ ଠାକୁରାଣୀ ଆଉ ନାହାନ୍ତି। ସେ ତାଙ୍କ ମନ୍ଦିରକୁ ଫେରି ଯାଇଛନ୍ତି। ପୁଣି ଦେଖା ହେବ ଆଉ ଥରେ 3 ବର୍ଷ ପରେ ମାଆଙ୍କର ଯାତ୍ରା ହେବ। କିଛି ସମୟ ପରେ ମୁଁ ଆସି ଘରେ ପହଞ୍ଚିଲି। ଆରେ, ଘରେ କ'ଣ ଏଇଟା ଗୋଟେ ବଡ଼ ପାର୍ସଲ୍ ଅଛି, ଏ ଭିତରେ କ'ଣ ଅଛି ରେ? ଚାଲ ଟିକେ ଖୋଲିବା। ନା ନାଇଁ, ଥାଉ, ଏବେ ଖୋଲିବାନି, ପରେ ଖୋଲିବା। ଏ ଭିତରେ କ'ଣ ଅଛି ବନ୍ଧୁଗଣ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଗେସ୍ କରିଗଲେ ଏ ଭିତରେ କ'ଣ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ ଆମର ଗାଡ଼ି କାଢ଼ିକି ବାହାରି ପଡ଼ିଲୁ ପାଣି ବୋତଲ ଆଣିବାକୁ। ପାଣି ବୋତଲ ତ ଧରିଲୁ, ଏବେ ଯିବା ଘରକୁ। ତିନିଟା ପାଣି ବୋତଲ ଆଣିଥିଲି, ହେଲାନି, ଆଉ ଥରେ ଯାଇକି 2ଟା ପାଣି ବୋତଲ ଆଣିବାକୁ ପଡ଼ିଲା। ଏପଟେ କ'ଣ ଆମର ଏଇଠି ଘରେ ସାପ ଭଳିଆ ଗୋଟେ ଲମ୍ବି ଅଛି। ଆରେ, ସାପ ନାହିଁ ଏଇଟା, ପାଣି ପାଇପଟା। ଯେଉଁ ମାହାଳିଆ ପାଣି ସରକାର ଯେଉଁ ଦେଉନି କି, ଏଇଟା ଆମର ପାଇପ୍ ଦ୍ୱାରା ଲଗେଇକି ଘର ଭିତରୁ ଅଣାହେଉଛି। ଏଇଠୁ ପୁରା ଲମ୍ବିକିରି ଆମର ଆପଣମାନେ ବଡ଼ ବ୍ୟାରେଲଟା ଦେଖିପାରୁଥିବେ, ଏ ଭିତରକୁ ପାଣି ଯାଉଛି, ପାଣି ଟ୍ରାନ୍ସଫର୍ କରାହେଉଛି ବାହାରୁ ଏ ଭିତରକୁ। ଆମ ଦିନଟିଆ ପାଣି ଏଇଟାରେ ଏକା ଖାଉଛୁ। ଏପଟେ ଆମ ବାବୁ ପାଣି ବୋତଲ ଯାକ ସଜେଇ ରଖିଛି, ଆପଣମାନେ ସଜେଇ ପାରିବେ ନା? ଫାଇନାଲି ମୁଁ ମୋର ପାର୍ସଲକୁ ରିଭିଲ୍ କରୁଛି। ଆରେ, ଏଇଟା ଏସି ନାହିଁ କି ଫ୍ରିଜ୍ ନାହିଁ, ଏଇଟା ହେଲା ଗୋଟେ ଅକ୍ସିଜେନ୍ ମେସିନ୍ଟା, ଯେଉଁଟାରେ ଗୋଟେ ବଡ଼ ସ୍କ୍ରିନ୍ ଦେଇଛି ତମର ଅକ୍ସିଜେନ୍ ଲେଭେଲ୍ ମାପିବା ପାଇଁ। ସେ ଭିତରେ ବିଭିନ୍ନ ମୋଡ଼୍ ମଧ୍ୟ ଦେଇଛି। ଆପଣ ଯେମିତି ଚାହିଁବେ ସେମିତି ଅକ୍ସିଜେନ୍ ଲେଭେଲକୁ ହାଇ କମ୍ କରିପାରିବେ। ଏଇଟା ହେଲା ଆମର ପାଇପ୍, ଯେଉଁଟାରେ ଅକ୍ସିଜେନ୍ ଯାଉଛି। ଏମିତିକାର ଅକ୍ସିଜେନ୍ ମେସିନ୍ ଆପଣମାନେ ହସ୍ପିଟାଲ ଦେଖିବା ପାଇବେ। ଅକ୍ସିଜେନ୍ ମେସିନ୍ ପଛପଟେ ଦେଖନ୍ତୁ, କେତେ ବଡ଼ ବୋତଲ ଦେଇଛି। ମୁଁ ଯେଉଁ ପାଣି ବୋତଲ ଆଣିଥିଲି, ଏଇ ଭିତରେ ଅଧା ଢଳା ହେଇଛି। ମୁଁ ଯେଉଁ ଫିଲ୍ଟର ପାଣି ଆଣିନଥିଲି, ଏଇଟା ସେଇ ବୋତଲ ଭିତରେ ପକାଇଛି। ଆମର ଅକ୍ସିଜେନ୍ ମେସିନ୍ ଏବେ ଚାଲୁ ହେଇଯାଇଛି, ଦେଖନ୍ତୁ। ହଉ ବନ୍ଧୁଗଣ, ଆପଣମାନେ ତ ଆମର ଅକ୍ସିଜେନ୍ ମେସିନ୍ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଏମିତି ଡେଲି ବ୍ଲଗ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ସିଆରାମ।